ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି ଆପଣମାନଙ୍କୁ ମୋ ଚ୍ୟାନେଲ୍ ହିମାଦ୍ରି ଭ୍ଲଗ୍ସକେ welcome କରୁଛେ। ଆଶା କରୁଛେ ଆପଣମାନେ ଭଲ ଥିବେ, ମୁଇଁ ଭଲ ଅଛି। ଆଉ ଯେନ୍ମାନେ ଏତେବେଳେ ତକ ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ମୋର୍ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍, ମୋର୍ ଚ୍ୟାନେଲ୍କେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍, ସେମାନକେ ମୋର୍ ବହୁତ ବହୁତ thank you, thank you more subscriber ଏଇ 1K କରବାର୍ ଲାଗି। ଆଉ ବହୁତ ଜଲ୍ଦି 1K subscriber ସେଲିବ୍ରେସନ୍ର ଗୋଟେ ଭିଡ଼ିଓଟେ ବି ଆସ୍ବା। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ ବି। ତ ପ୍ରତ୍ୟେକ ବର୍ଷ ଆମେ 108 ପଦ୍ମ ଫୁଲ ଆମେ ଚଢ଼ାସୁଁ ଶିବ ମନ୍ଦିରରେ। ଆଉ ଲାଷ୍ଟ ଇୟର୍ ମୋର ଭ୍ଲଗ୍ ବି ଦେଖିଥିବେ। ଆଉ ଟିକେ ନ ମୁଇଁ ବନେଇଥିଲି, କାହିଁ ଲାଗି ଲାଷ୍ଟ ଇୟର୍ ମଧ୍ୟ ହେନ୍ତା କାମଟେ ପଡ଼ଲା ଯେ ମୋର୍ କାମରେ ମୋତେ ଯିବାକେ ପଡ଼ଲା। ଆଉ ଏଥର ମୋର୍ ଭାଇ ବି ଆଇଛେ, ତ ଆମେ ସମସ୍ତେ ଏଇଟା ମିଶିକିନା ଆଇଛୁଁ। ଏଇଟା ମୋର୍ କାକାର ପୁଅଟେ ବି ଆଇଛେ ମୋର୍ ସାଙ୍ଗେ। ଆଉ ସମସ୍ତେ ଏଇଟା ମିଶିକିରି ମନ୍ଦିର ଆଇଛୁଁ। ଏବେକା 10-11 ବଜେ ନିକେ ଆମେ ପହଞ୍ଚିଛୁ ମନ୍ଦିର। ତ ଏଇଟା ପଣା ବନାବାର୍ ଲାଗି ଆମେ ଆନିଛୁଁ କଦଲୀ, ଅଙ୍ଗୁର ଆଉ ଡାଳିମ୍ବ, ଆମ୍ବ। ଆମ୍ବଟା ଆମର ବଗିଚାର ଆମ୍ବ। ଆଉ କଦଲୀ କିନା ଏନ୍ତା କିନା ଆଣିଛୁଁ, ସବୁ ଫଲମୂଲ ଟିକେ ଟିକେ, ସେଉ କିନା ଆଣିଛୁଁ, ପେଡ଼ା ବି ଆଣିଛୁଁ। ଆଉ ଏନ୍ତା କି ସବୁ ଫଲମୂଲ ଟିକେ ଟିକେ, ମିଠା ମୁଠି ଟିକେ ଆନିକିରି ଭଲସେ ଟିକେ ପଣା ବନାବାର୍ ଲାଗି ଆମେ ଏଇଟା ବାହାର କରୁଛୁଁ ସବୁ ସାମାନ। ତ ପଣା ବନାବାର୍ ଲାଗି ଯାହା ଯାହା ଦରକାର ସବୁ ଆମେ କରି ସାରିଲୁନ। ଆଉ ଦେଖୁନ୍, କାଟି କୁଟା ସାରିଲୁନ, ତରଭୁଜ ବଗେରା ସବୁ କାଟି ଦେଇ ସାରିଲୁନ। ଆଉ ଏଇଟା ଦେଖୁନ୍, ପଦ୍ମ ଫୁଲ ଏବେକା ଟିକେ ଟିକେ ମୁଇଁ ଗୁଭା କରିଦଉଛେ। ପଦ୍ମ ଫୁଲକେ ଟିକେ କଢ଼ କଢ଼ଟା ଆଣି ଦେଇଥିଲେ ଯେ। ଆଉ ଏଇଟା ସମସ୍ତେ ଏଇଟା ମିଶିକି ଟିକେ ଟିକେ ହେଲ୍ପ କରିଦଉଛନ୍। ଏଇଟା ମୋର୍ ଭାଇ, ଆଉ ଏଇଟା ମୋର୍ ଆରଟା ସେ ସାନଟା ଯେନ୍ ସେ ହଉଛେ ମୋର୍ କାକାର ପୁଅ। ଆଉ ଦେଖୁନ୍, ଏଇଟା ମୋର୍ ଭାଇଟା ବସିକି ଏଇଟା ଫୁଲେଇ ଦଉଛେ ଟିକେ ଫୁଲ। ଏନ୍ତାକି ସବୁ ଗୁଭା ଗୁଭି କରିଦେଲୁ ସବୁ ଫୁଲକେ। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ, ପୁରା ପିଙ୍କ ପିଙ୍କ କଲର୍ର ପୁରା। ଆଉ ଏଇଟା ମୋର୍ ମା ସାଇଡ଼୍ରେ ସବୁ ଫଲମୂଲ ଟିକେ କାଟି ଦଉଛନ୍ ଆଉ ମିକ୍ସ କରିଦଉଛନ୍ ପଣା ବନାବାର୍ ଲାଗି।
ଗାଡ଼ି ମୁଡ଼ ମେ।
ଲାଗଲା ମତେ।